ପାଗଲ ହେଇଗଲାଣି ବୋଧେ, ଏ ପାଗଲ ହେଇଗଲାଣି ବୋଧେ, ଏ ପାଗଲ ହେଇଗଲାଣି ବୋଧେ।
ଯେ ବିଜେଡିର 107 ତାଙ୍କ ଏମଏଲଏ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କର କର୍ମୀ ନାହାନ୍ତି ନା ନେତା ନାହାନ୍ତି?
ଏ ପାଗଲ ହେଇଗଲାଣି ବୋଧେ। ଏ ସଭାପତି ହେଇଗଲା ପରେ ସାମଲଟା ଭଲ ଲୋକ, ଭଲ ମନ୍ତ୍ରୀ ତ ମନମୋହନ ସାମଲ ଭଲ ଅର୍ଗାନାଇଜର, କିନ୍ତୁ ଏଥର ସଭାପତି ହେଲା ପରେ ସେ କାହିଁ କ୍ରାକ୍ ଭଳିଆ କଥାବାର୍ତ୍ତା କଲେଣି?
ମନମୋହନ ସାମଲ।
ବିଜେଡ଼ିର ସବୁ ଏମଏଲଏ ତାଙ୍କୁ କଣ୍ଟାକ୍ଟ କରିଛନ୍ତି ନା ତାଙ୍କୁ ନେଇ ଘରେ ଶୁଆଇଛନ୍ତି? ଆଁ ଶସ୍ତା ଟାକ୍। ବିଜେଡ଼ିର କେହି ନବୀନକି ଛାଡ଼ିକି ଯିବେନି। ସେ ଯାହା ହଉନା କାହିଁ ତା ଦଳକୁ ସେ ରଖିଛି, ପଇସା ଗୁଡ଼ାକୁ ରଖି। ସମସ୍ତେ ଜାଣିଛନ୍ତି ଏଥର ବିଜେଡ଼ିର ଯେ କ୍ୟାଣ୍ଡିଡେଟ୍ ହେବେ 10 କୋଟି ନେବେ, କିଏ ଛାଡ଼ିକି ତାକୁ ଯିବ? ଏତେ ଷ୍ଟେଟମେଣ୍ଟ ହେଉଛି, କିଛି ଶୁଣୁଛ? କାଲି ଗୋଟା ଏମପି କହିଛି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏମପି ତାଙ୍କର କେତେ ବାଉଳି ହୋଇ ଯାଉଛନ୍ତି ତାଙ୍କ ଲୋକ। ହଁ, ପାଣ୍ଡିଆନ ନୋ ଡାଉଟ୍ ଭଲ ଜଣେ ଆଇଏଏସ୍ 5T secretary, ଗୁଡ଼ାଏ କାମ କରୁଛନ୍ତି, ବହୁତ କାମ କରୁଛନ୍ତି।
ଆଡମିନିଷ୍ଟ୍ରେଟର,
ଯେତେ ଦେବା ଦେବୀ ମନ୍ଦିର ଓଡ଼ିଶା ସମଲେଶ୍ୱରୀଠୁ ଆରମ୍ଭ କରି ସବୁ ମନ୍ଦିରକୁ ସେ ଦେଲେ ଟଙ୍କା, କାମ ଚାଲିଛି। ଜଗନ୍ନାଥ, ଲିଙ୍ଗରାଜ ଯେତେ।
ଏମିତି।